ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ବଜାରରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନରୁ ଶୁକ୍ରବାର ରାତି ପ୍ରାୟ 11 ଘଟିକାରୁ 11ଟା 30 ଘଟିକା ସମୟରେ ତିନି ଜଣ ଦୁର୍ବୃତ୍ତ ଶାବଳରେ ଚାବି ତାଡ଼ି ଦୋକାନରେ ବୁଲାଇଲେ କଳାକନା। ସୂଚନା ମୁତାବକ, ଶୁକ୍ରବାର ରାତି ପ୍ରାୟ 11 ଘଟିକା ସମୟରେ ତିନି ଜଣ ଯୁବକ ଆସି ଦୋକାନ ପଛପଟେ ଥିବା କବାଟର ଚାବିକୁ ପ୍ରଥମେ ଭାଙ୍ଗି ଶାବଳ ଗଇଁତି କାଢ଼ି ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗିଥିଲେ। ତେବେ ଦୋକାନରୁ କିଛି ନେଇ ନଥିବା ବେଳେ ପାର୍ଟି ପେମେଣ୍ଟ ପାଇଁ ରଖିଥିବା 1,35,000 ନେଇଯାଇଥିବାର ଦୋକାନ ମାଲିକ ବ୍ରଜକିଶୋର କେନ୍ଧାଣୀ ବୈଶିଙ୍ଗା ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ବୈଶିଙ୍ଗା ଥାନାର ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ଛାନଭିନ କରୁଛନ୍ତି। ଏପଟେ ମୁର୍ଶିଦାବାଦରୁ ଆସି ବିଭିନ୍ନ ଲୋକଙ୍କ କାମ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ତପନ କୁମାର ଦନପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।